ହଁ ସାର୍, କୁହନ୍ତୁ ସାର୍।
ଟିକେ ଲେନ୍ଦି ପ୍ରୋସେସ, ବୁଝିଲୁ କି?
ହଁ ସାର୍।
ଲେନ୍ଦି ପ୍ରୋସେସ କଣ ଦେଖ, 1/7/14 ପର୍ଯ୍ୟନ୍ତ
ହଁ ସାର୍।
ହେଇଥିଲା କଣ, ଆଗରୁ ଆମର ଯୋଉ ଏଣ୍ଟ୍ରି ଗ୍ରେଡ 2200, ନେକ୍ସଟ RSP 2400, next 4200 ହେଇଥିଲା। ଆମର ସ୍କେଲରେ ନଥିଲା 2800 ବୋଲିକି, ନାଇଁ କି?
ହଁ ସାର୍।
ତ 1/7/14ରେ କେଡର ରୁଲ ଯୋଉ କଲା, କେଡର ରୁଲରେ କଲା କଣ, ଆପଣଙ୍କର ବିଏ ବିଇଡି କୁ କହିଲା ପ୍ରମୋସନ ଦବ ଲେବୁଲ 3 ହେଡମାଷ୍ଟରକୁ।
ହଁ ସାର୍।
ତ ତା ଅର୍ଥ ଯେତିକି 1/7/14 ପରେ 20 ବର୍ଷ କି 30 ବର୍ଷ ଏମିତି କଲେ, ବୁଝିଲେ ନାଇଁ?
ହଁ ସାର୍।
ତ ସେତେବେଳକୁ ବେଶୀ ଲୋକ ଥିଲେ ମେଟ୍ରିକ ସିଟି, ISCT। BEd ର ଯୋଉ 90, 94, 92 ଏଇ ଭିତରେ ଯୋଉମାନେ ଶିକ୍ଷା ସହାୟକ ହେଇକି ରେଗୁଲାର ହେଇଥିଲେ, ସେଇମାନେ ମାକ୍ସିମମ୍ ଥିଲେ।
ହଁ ସାର୍।
ତାଙ୍କ ଭିତରେ ବିଏ ବିଇଡି।
ହଁ ସାର୍।
ତା ଆଗରୁ ସିନିୟର ବିଏ ବିଇଡି ହାତ ଗଣତି କୋଉଠି କାଁ ଭାଁ ଥିଲେ।
ହଁ, ସବୁ ବିଇଡି ବାଲା ହାଇସ୍କୁଲ ପଳଉଥିଲେ ସେତେବେଳେ ଆଉ।
ହଁ, ତ 1/7/14ରେ ଯେତେବେଳେ କହିଲା ଯେ ଲେବୁଲ 3 କୁ ଆମେ ବିଇଡି ହିଁ ନବୁ, ଆଉ କିଛି ନବୁନି, ତ 1/7/14 ପରେ ଯୋଉମାନଙ୍କର 20-30 ବର୍ଷ ସବୁ ହେଲା, ସେମାନଙ୍କ ଭିତରେ ମାକ୍ସିମମ୍ ଲୋକ ହଉଛନ୍ତି ମେଟ୍ରିକ ସିଟି କିମ୍ବା ISCT।
ହଁ ସାର୍।
ହଁ, ତ ତା ଅର୍ଥ ତାଙ୍କୁ ପ୍ରମୋସନ ପାଇଁ ନଥିଲା ଏଭିନ୍ ଯିବାକୁ, ଯେହେତୁ ରିକ୍ୱିଜାଇଟ କ୍ୱାଲିଫିକେସନ ନାହିଁ, ତେଣୁ ସେମାନଙ୍କ ପ୍ରମୋସନ ନାହିଁ।
ହଁ ସାର୍।
ତାଙ୍କର କ୍ୟାରିୟରଟା ସେଇଠି ଷ୍ଟାଗନେଣ୍ଟ ହେଇଗଲା।
ହଁ ସାର୍।
ତେଣୁ MSCP ତାଙ୍କର ତ ଯେହେତୁ ନାହିଁ, କ୍ୱାଲିଫିକେସନ ନାହିଁ ଲେବୁଲ 3 ପାଇବା ପାଇଁ, ତ ସେମାନଙ୍କର ନର୍ମାଲି ପ୍ରମୋସନରେ ଆସିଲେ ବି ଯାଇପାରିବେନି। ତ ସେଥିପାଇଁ ତାଙ୍କୁ RSP ବା MSCP ଦିଆଗଲା ନାହିଁ, ଯେ ଯେହେତୁ ତମର ରିକ୍ୱିଜାଇଟ କ୍ୱାଲିଫିକେସନ ନାହିଁ, ହେଲା।
ହଁ ସାର୍।
ତ ସେଇ ଲୋକ ଗୁଡାକ ସବୁ ମାକ୍ସିମମ୍ ଲୋକ 2017 ବା ବଡ ଜୋର 19 ଭିତରେ ସବୁ ରିଟାୟାର୍ଡ ହେଇଗଲେ। ପାଇଲେ ନାହିଁ MSCP ବା RSP ପାଇଲେ ନାହିଁ ରିକ୍ୱିଜାଇଟ କ୍ୱାଲିଫିକେସନ ନଥିବାରୁ, ହେଲା। ସେମାନେ ଯେତେବେଳେ ହେଇଗଲେ, 1/7/14 ପରେ ଯେତେବେଳେ ବିଏଡ କରିଦେଲା, ତାପରେ କୋର୍ଟ କେସ୍ ଗୁଡାକ ବହୁତ ହେଲା।
ହୁଁ ହୁଁ ଏବେ ଯାଇ ତ ଚାଲିଥିଲା କୋର୍ଟ କେସ୍ ଗୁଡା।
ହଁ, ତ ଏମିତି ହଉ ହଉ ତ 2019ର ଯୋଉ କେଡର ରୁଲ ସଂଶୋଧନ କଲା, ସେତେବେଳେ ଆଉ ଥରେ କହିଲା ଯେ ବିଏ ସିଟି ବାଲାଙ୍କୁ ଆପଣ ଲେବୁଲ 2 ଏବିଓ ପର୍ଯ୍ୟନ୍ତ ଯାଇପାରିବେ। ତ ତା ଆଗରୁ ଥିଲା ବିଏ ବିଇଡି କେବଳ ଲେବୁଲ 3 ହବ, ତ ଲେବୁଲ 2 ହେଲା ବେଳକୁ ସେଇ ବିଏ ବିଇଡି, ତାଠୁ ତ ଆମର ହେଇପାରିବନି। ତ ଏମାନେ ପୁଣି ଆଉ ଥରେ ତାକୁ 2019ରେ ଯୋଉ କଲେ, କେଡର ରୁଲ ସଂଶୋଧନ କଲେ, ସେତେବେଳକୁ ବିଏ ସିଟି ବାଲାକୁ ବି କହିଲେ ତା ଅର୍ଥ ଲେବୁଲ 3 ବି ହେଇପାରିବ, ପ୍ରମୋସନରେ ଲେବୁଲ 2 ପର୍ଯ୍ୟନ୍ତ ଯାଇପାରିବ, ତାଠୁ ଆଉ ଅଧିକା ଯାଇପାରିବନି। ତ ଯେତେବେଳେ ବିଏସିଟି ସେ ଭିତରେ ବି ଥିଲେ, ତା ଆଗରୁ ବିଇଡି ନଥିବାରୁ ଲେବୁଲ 3 ପାଇନଥିଲେ, କିନ୍ତୁ ବିଏସିଟି ବି ଥିଲେ।
ହଁ ସାର୍।
ହଁ, ତ ସେମାନଙ୍କର ବି ଦିଆ ହେଇପାରିନଥିଲା ସେତେବେଳେ। ସେଥିପାଇଁ ଗଭର୍ଣମେଣ୍ଟ ଏବେ କହୁଛି ଯେ ସେଇ ପିରିୟଡରେ ଯଦି କାହାକୁ ଏଇ କ୍ୱାଲିଫିକେସନ ଅଭାବ ଯୋଗୁ ଦିଆ ହେଇନଥିଲା MSCP ବା RSP, ସେମାନଙ୍କୁ ଦିଆଯାଉ।
ଓହୋ ହୋ।
ତ ଦିଆଯାଉ ଅର୍ଥ ପୁଣି ସେଠି କହିଲା କଣ ନା 2008ର ପେ ଫିକ୍ସେସନ ରୁଲର ସିଡ୍ୟୁଲ ଅନୁସାରେ ଦିଆଯାଉ।
ହୁଁ ହୁଁ ହୁଁ
ତ ଫାଷ୍ଟ ସିଡ୍ୟୁଲ କଣ ନା grade pay after grade pay. ହଁ, ତ ଆମର ସେତେବେଳେ 2800 ଆମର ଲେବୁଲରେ ନଥିଲା ବୋଲି, ତ 30/6/14 ପର୍ଯ୍ୟନ୍ତ, 1/1/13ରୁ 30/6/14 ପର୍ଯ୍ୟନ୍ତ ଯୋଉମାନଙ୍କର ପୁରି ଯାଇଥିଲା 20 ବର୍ଷ ବା 30 ବର୍ଷ, ସେତେବେଳେ ସେମାନଙ୍କୁ ଯୋଉ ଦିଆହେଇଥିଲା 2200, 2400, ତାପରେ 42, 46, ସେଇଟା ଷ୍ଟାଣ୍ଡ କଲା, ରହିଲା, ଯେହେତୁ ଆମ ଇଏରେ ନଥିଲା।
ହଁ ସାର୍।
କିନ୍ତୁ 1/7/14ରେ ଯେତେବେଳେ କେଡର ରୁଲ ଚେଞ୍ଜ ହେଲା, 1/7/14ରୁ ଯୋଉମାନଙ୍କର ହେଇଥିଲା, ସେଇଟାରେ ଅସୁବିଧା କଣ ହେଲା, ଯେହେତୁ ଆମର ଆଗରୁ ଲୋକ ପ୍ରାକ୍ଟିସରେ ଦେଇ ଦେଇଥିଲେ, ତ କିଛି ଲୋକଙ୍କୁ ସେମିତି ଭୁଲରେ ବି 4200, 4600 କରିକି ଦେଇଦେଲେ।
ଦେଇଦେଲେ, କେତେଟା ରିକଭରି ବି ହେଲା କେତେଟା।
ହଁ, ସେଇଟା 1/7/14 ପରେ ହେଇଥିବ। 1/7/14 ପୂର୍ବଟା ରିକଭରି ନାହିଁ।
ହଁ ସାର୍, ହଁ, ଠିକ।
1/7/14ରେ ଯେହେତୁ କେଡର ରୁଲ ଚେଞ୍ଜ କରିଥିଲା, ତେଣୁ ରିକଭରି କିଛି ଲୋକଙ୍କର ହେଇଥିବ ବା ପେନସନ ଫେନସନ ବେଳକୁ ପ୍ରୋବ୍ଲେମ ହେଇଥିବ, ଏମିତି ହେଇଯାଇଥିବ।
ବୁଝିଲେ? ତେଣୁ ସେ କହିଲା 1/7/14 ପରେ ଯୋଉମାନଙ୍କର ହେଇଛି, ତମେ ଫାର୍ଷ୍ଟ ସିଡ୍ୟୁଲ ଅନୁସାରେ ଦବ। ଅର୍ଥାତ ଯଦି ସିଏ ପ୍ରମୋସନ ହଉଛି ତ 2400 ଲେବୁଲ 4 ହେଡମାଷ୍ଟର ଲେବୁଲ 3 ହେଡମାଷ୍ଟର ଗଲା, 4200 ଗ୍ରେଡ ପେ ତାକୁ ଦିଆଯାଇପାରିବ PB 1ରେ, ବୁଝିଲେ? ନହେଲେ ଯଦି RSP ବା MSP ରେ ଯାଉଛି ସିଏ, ତାହେଲେ 2400 ପରେ ସେ 2800ରେ ହିଁ ରହିବ, 2800ଟାକୁ ସେ ଡେଇଁକି ଯାଇପାରିବ ନାହିଁ।
ହଁ ହଁ ହଁ
ବୁଝିଲେ ନାହିଁ? ଯେହେତୁ MSP ରେ ଯାଉଛି ବା RSP ରେ ଯାଉଛି, ସେ 2800 ଗ୍ରେଡ ପେ ଟାକୁ ଇଗ୍ନୋର କରିକି ଯାଇପାରିବ ନାହିଁ 1/7/14 ପରେ ହେଇଥିଲେ। 1/7/14 ପରେ 24, 24 ପରେ 28, 28 ପରେ 30 ବର୍ଷିଆ ଯଦି ପାଇବ, ତାହେଲେ 4200 ଅର୍ଥାତ ଲେବୁଲ 9କୁ ଆସିବ। ସେ ଲେବୁଲ 10କୁ ଯିବାର କୌଣସି ମାନେ ସୁବିଧା ନାହିଁ।
ସୁବିଧା ନାହିଁ।
ହଁ, ତ ସେ ଭିତରେ ଆଗରୁ ଯୋଉଟା ଦେଇଥିଲା ଏଇ ଅଳ୍ପ ଦିନ ଆଗରୁ ଯେ ଯୋଉମାନଙ୍କର MSCP ବା RSCP ଦିଆ ହେଇନଥିଲା, କିନ୍ତୁ ସେମାନେ ରିଟାୟାର୍ଡ କରିକି ଅଲରେଡି ପେନସନ ପାଉଛନ୍ତି, ତ ସେମାନଙ୍କୁ ଦିଆଯାଉ। ଦିଆଯାଉ ଅର୍ଥ କୋଉ ହିସାବରେ ଦିଆଯାଉ ନା ଏଇ ଯୋଉ 2400, 2800, 4200, ଇନ ନୋ କେସ୍ ସେମାନେ 4600 ପାଇବେ।
ହଁ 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 ହେଲା ସାର୍।
ହେଲା।
ହଁ ସାର୍।
ଆଉ ଯୋଉମାନେ ପାଇଛନ୍ତି, ପ୍ରମୋସନ ପାଇକି ଯାଇଛନ୍ତି, ସେମାନେ 2400ରୁ ଡାଇରେକ୍ଟ ପ୍ରମୋସନରେ 4200କୁ ଯିବେ, କାହିଁକିନା 2800 ଆମ ସ୍କେଲର ନାହିଁ ପୋଷ୍ଟ। ନା, MSP ଗଲେ ସେଇ ହିସାବରେ ଯିବ। ଆଉ ବର୍ତ୍ତମାନ ଯୋଉ ମାର୍ଚ୍ଚ 24ରେ ଯୋଉଟା କହିଲା ଏଣ୍ଟ୍ରି ଗ୍ରେଡ 6, ତାପରେ ଦେଲା 8, ଲେବୁଲ 7 ଥିଲା, ପେ ଲେବୁଲ 8 ହେଇଗଲା, 8, 9, 10 ହେଇଗଲା।
ହଁ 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 ଯୋଉ ରିଭାଇଜ କଲା।
ହଁ, ତ ଏବେ ଯୋଉମାନେ 20 ବର୍ଷ 30 ବର୍ଷ ପାଇବେ, ବୁଝିଲେ ନାଇଁ?
ହଁ ସାର୍।
ଏବେ ଯୋଉମାନେ 20 ବର୍ଷ 30 ବର୍ଷ ପାଇବେ, ତାଙ୍କର ଫିକ୍ସେସନ ବେଳକୁ ସେଟାକୁ ଦେଖିବାକୁ ପଡିବ ଯେ ସେମାନଙ୍କର କଣ ହେଇଛି। ମ୍ୟାକ୍ସିମମ୍ ଲୋକ 10 ବର୍ଷିଆ ବି ପାଇଯାଇଛନ୍ତି, ଯୋଉମାନେ 2010 11ରେ ହେଇଥିଲେ ରେଗୁଲାର।
ହଁ ସାର୍।
ସେମାନଙ୍କର 20, 21, 22 ଏଇ ଭିତରେ 10 ବର୍ଷିଆ ପାଇଯାଇଥିଲେ। ଆଉ ସେଇ ଭିତରେ ବି ଲେବୁଲ 5B କିଛି ହେଇଯାଇଛନ୍ତି, କିଛି ଗ୍ରାଜୁଏଟ ଟିଚର ବି ହେଇଯାଇଛନ୍ତି।
ହଁ ସାର୍।
5B ପାଇବାର ବର୍ଷ 2 ବର୍ଷ ଭିତରେ। ତ ସେମାନେ ଗ୍ରାଜୁଏଟ ଟିଚର ହେଇଯାଇଛନ୍ତି ଅର୍ଥ ବର୍ତ୍ତମାନ କୋଉ ହିସାବରେ ରହିଲେ? 5B ରେ ରହିଛନ୍ତି। 5B ରେ ମାନେ ସେ ଆଗରୁ ପାଇଯାଇଥିଲେ 7, ଲେବୁଲ 7 ପାଇଥିଲେ, କିନ୍ତୁ ସେଇ 7ର ପ୍ରମୋସନରେ ଆଉ ଗୋଟେ ଦେଇକି ତାକୁ ଫିକ୍ସେସନ କରିଦେଇଛନ୍ତି କୋଉଠି କୋଉଠି।
ହଁ ସାର୍।
ତ ସେଇଟା ବର୍ତ୍ତମାନ ଲେବୁଲ 8ରେ ଏଇ ମାର୍ଚ୍ଚ
ରିଭାଇଜ ହେଲା ଯୋଉ, ହଁ ସାର୍।
ହଁ, ଜିଓ ଅନୁସାରେ ଅପଗ୍ରେଡେସନ ହେଇଯାଇଛି ପୋଷ୍ଟର, ମାନେ ସାଲାରୀ ରିଷ୍ଟ୍ରକ୍ଚର, ଅପଗ୍ରେଡେସନ ନୁହଁ ତ ସାଲାରୀ ରିଷ୍ଟ୍ରକ୍ଚର ହେଇଛି, ମୁଁ ଜାଣେ। ତ କିନ୍ତୁ ବର୍ତ୍ତମାନ ଯୋଉମାନେ 15 ମସିହା 16 ମସିହା ଏମିତିରେ ସବୁ ପାଇଛନ୍ତି, ସିଏ ସବୁ 5A ରେ ଅଛନ୍ତି।
ହଁ, ଆଉ ଅଛନ୍ତି, ପ୍ରମୋସନ ପାଇନାହାନ୍ତି। ହଁ।
ହଁ, ତ ସେମାନେ ସେ 5A ରେ, ସେମାନେ ଏଇ 24 25 ଭିତରେ କଣ ହଉଛି ଦେଖିବା କଥା। ଆକ୍ଚୁଆଲି ତ 20, 21, 22 ବେଳଠୁ ସେମାନଙ୍କର ପ୍ରମୋସନ ଡ୍ୟୁ ହେଇଗଲାଣି। ଆମର ଏଇ ଗ୍ରାଡେସନ ଲିଷ୍ଟ ପ୍ରୋବ୍ଲେମ ଯୋଗୁ ତାଙ୍କୁ ଦେଇ ପାରୁନାହାନ୍ତି।
ସେ କୋର୍ଟ କେସ୍, OTT ସବୁ ଝାମେଲା ଚାଲିଛି ସେ ଭିତରେ।
ହଁ, ତ ସେଇଟା ସରକାର ଚାହୁଁନି ବା ସରକାରୀ ସ୍ତରରେ ଆମର ଯୋଉ ପଲିସି ମେକର ମାନେ ଅଛନ୍ତି, ସେମାନେ ତାକୁ କଣ କଣ କରିକି ପେଞ୍ଚି ପକେଇକି ଦିନକୁ 15 ପ୍ରକାର, ଆଜି ଗୋଟେ ଚିଠି, କାଲିକି ଗୋଟେ ଚିଠି, ଏମିତି କ୍ଲମଜି କରୁଛନ୍ତି। ତ ସେଇଆକୁ ଧରିକି ଗ୍ରାଡେସନ ଧରିକି ଯାଇକି ଡାଇରେକ୍ଟର ପାଖରେ ପହଞ୍ଚିଲା ବେଳକୁ ସେ ଆଉ ଗୋଟେ ଚିଠି କରୁଛନ୍ତି। ତ ଏଇସବୁ ଝାମେଲା ଯୋଉ ହେଇପାରିନି। ଆଉ ସେମାନଙ୍କର ହେଲା ବେଳକୁ ଯଦି ୟା ଭିତରେ ହେଇଯାଉଛି ତ ଭଲ, ଯଦି ନ ହଉଛି 24 25 ମସିହା ବେଳକୁ ଯେତେବେଳେ ସେମାନଙ୍କର 10 ବର୍ଷ ପୂରଣ ହବ, ତ ସେଇଟାକୁ କଣ ଦବ? କ୍ୟାଡର ରୁଲ ଯୋଉ ହିସାବରେ କହୁଛି, ଲେବୁଲ 6ରେ ଗଲା, ତାପରେ ଲେବୁଲ 7କୁ ଆସିବ। ବର୍ତ୍ତମାନ ଆମର ଲେବୁଲ 7 ଆଉ ନାହିଁ। ବୁଝିଲେ, ଲେବୁଲ 7 ନାହିଁ, କିନ୍ତୁ କଣ ପୋଷ୍ଟ ହିସାବରେ ନାହିଁ।
ହଁ ସାର୍।
କିନ୍ତୁ ଯଦି MSP ରେ ଯିବ ତ ଲେବୁଲ 6 ପରେ ଲେବୁଲ 7 ଟାକୁ ଡେଇଁକି 8ରେ କରେଇବେ କି ଲେବୁଲ 7 ଦେଇକି ସେ ଯିବ, ସେଇଟା ଦେଖିବାକୁ ବାକି ରହିଲା। ଏବେ କଣ ହଉଛି ତା ଉପରେ।
ତା ଉପରେ ଆଉ ଗୋଟେ ଚିଠି ଆସିବ, ସେ କଣ କରିବେ ତାକୁ କ୍ଲାରିଫିକେସନ।
ହଁ, କଣ କରିବ ବର୍ତ୍ତମାନ? ସେ ଯେମିତି ଆଗରୁ ଥିଲାନି କି ଲେବୁଲ 4 ହେଡମାଷ୍ଟର ପରେ ଲେବୁଲ 3 ହେଡମାଷ୍ଟର, 2400 ପରେ 4200, ବର୍ତ୍ତମାନ ସେଇ କେସ୍ ହେଇଗଲା ନା।
ହଁ ସାର୍।
ସେଇ କେସ୍ ହେଇଗଲା।
ତ ଲେବୁଲ 7ଟା ବର୍ତ୍ତମାନ ଆମର ପେ ଷ୍ଟ୍ରକ୍ଚରରେ ଆସୁନି। ଆସୁନି ଯଦି, କିନ୍ତୁ 10 ବର୍ଷ ପରେ କଣ ଦେବେ? ବୁଝିଲେ ନାଇଁ? 10 ବର୍ଷ ପରେ କଣ ଦବ ଗଭର୍ଣ୍ଣମେଣ୍ଟ, ସେଇଟା ବର୍ତ୍ତମାନ ପର୍ଯ୍ୟନ୍ତ ହେଇନି। ସେଇ ଇନଷ୍ଟାନ୍ସ ଟା ଯେତେବେଳେ ଆସିଯିବ ଆଉ ବର୍ଷ ଦେଢ ବର୍ଷ ପରେ, ବୁଝିଲେ, ତ ସେତେବେଳକୁ ଜଣା ପଡିବ କଣ ଗଭର୍ଣ୍ଣମେଣ୍ଟ କ୍ଲାରିଫିକେସନ ଦଉଛି।
ହଁ ସାର୍। ସେ ତାପରେ ପେ ଫିକ୍ସେସନ ଗୋଟେ ଅଛି ନାକି 2026, ତା ପୂର୍ବରୁ ଏଗୁଡା ସବୁ ସମାଧାନ ହେଇଯିବ ବୋଧେ ଆଉ।
ଏଇଆ ହଉଛି କଥା। ହଁ, କି 26ର ରୁଲସ କଣ ଆସୁଛି ତାକୁ ବି ଦେଖିବାର ଅଛି। କିଏ ଲେବୁଲ କଣ ଦଉଛି, ଏମିତି ପେ ଷ୍ଟ୍ରକ୍ଚରଟା କଣ, ପେ ବ୍ୟାଣ୍ଡ ରଖୁଛି କି ଏମିତି ପୁଣି ସେଇ ପେ ଲେବୁଲ ରଖୁଛି କି ପେ ଟେବୁଲ ରଖୁଛି, କଣ ରଖୁଛି, ତାକୁ ଜାଣିଲେ ଜଣା ପଡିବ ଆଉ ଗୋଟେ ଗୋଟେ ଦେଖିଲେ ଆଉ।
ଏବେ ଆକ୍ଚୁଆଲି ସେ ପୁରୁଣା ଟିଚର ଗୁଡା କିଛି ଆମର ଲାଭ ହବ ବୋଲି ଭାବିଛନ୍ତି?
ନାଇଁ, କିଛି ଲାଭ ହବନି। ସବୁ ଏବେ ରିଟାୟାର୍ଡ ହେଇଯିବ ଏଇ କେତେ ଦିନ ଭିତରେ, କାହାରି କିଛି ମିଳିବନି, ବୁଝିପାରିଲେ କି ନାଇଁ?
ହଁ ସାର୍।
ଯେତିକି ଲୋକ ରିଟାୟାର୍ଡ ହେଲେଣି ବର୍ତ୍ତମାନ ତକ, ହାତ ଗଣତି କିଏ ଲକି ବର୍ଷେ 6 ମାସ 2 ମାସ ଥିବ କଣ ହେଲେ ପ୍ରମୋସନ ପାଉଛନ୍ତି, ନହେଲେ ପ୍ରମୋସନ ପାଇବାକୁ ଡ୍ୟୁ ଥିବା ଲୋକ ବର୍ଷେ ଦେଢ ବର୍ଷ 2 ବର୍ଷ ଆଗରୁ ଡ୍ୟୁ ଥାଇକି ସେମାନେ ରିଟାୟାର୍ଡ ହେଇଯାଇଛନ୍ତି, ଗ୍ରେଡେସନ ହେଇପାରୁନି କି ଇଏ ହେଇପାରୁନି।
ହଁ ସାର୍, ଠିକ କଥା।
ବୁଝିଲେ କି ନାଇଁ?
ହଁ ସାର୍।
ବହୁତ କମ ଲୋକ ସେମିତି ହାତରେ ଇଏ ହେଇକି ଲାଭ ପାଇଛନ୍ତି ସିନା, କିନ୍ତୁ ମାକ୍ସିମମ୍ ଲୋକ ମାନେ ଗୋଟେ ମରିଚିକା ପଛରେ ଆଶା କରି କରିକି ରିଟାୟାର୍ଡ ହେଇଗଲେ ସିନା, ତାଙ୍କୁ କିଛି ମିଳିଲା ନାହିଁ।
ରିଟାୟାରମେଣ୍ଟ ବେଳକୁ ଅନ୍ତତଃ ଆମେ ଗୋଟେ ପ୍ରମୋସନ ପାଇଯିବୁ ବୋଲିକି ଗୋଟେ ସମସ୍ତଙ୍କର ଆଶା ଯେ ହେଲେ ତ ସେ ଆପଣ କହିଲା ବେଳେ ସେ 4 ବର୍ଷ ହେଲାଣି ପଡିଛି, ସେମିତି ପେଣ୍ଡିଂ ହେଇକି ପଡିଛି ଆଉ।
ହଁ, 2021 ମସିହାରେ ଆମର କୋରାପୁଟରେ ଅନ୍ତତଃ ହେଇଯିବା କଥା ଇଏ ଗୁଡାକ, ବୁଝିଲେ ନା? ଯୋଉ ସମୟରେ ବି ଦେଲେ ଲେବୁଲ 5B ଆଉ 4 ଦେଲେ, ସେଇ ସମୟରେ ବି ଲେବୁଲ 3ର ବହୁତ ପୋଷ୍ଟ ଫାଙ୍କା ଥିଲା ଆଉ ବହୁତ ଲୋକ ଏଲିଜିବୁଲ ଥିଲେ, ଦେଲେନି, ବୁଝିଲେ ନା? କାହାର ବର୍ଷେ 2 ବର୍ଷ 6 ମାସ ଏମିତି ସବୁ ଚାକିରି ଥିଲା, ସେତେବେଳକୁ ଦେଲେନି। ସେଇ ଲୋକ ଗୁଡାକ ଆଶା କରି କରିକି ଗଲେ କି ନାଇଁ?
ହଁ ସାର୍।
ବୁଝିଲେ? ତ 2021ରୁ 24 ଭିତରେ କେତେ ସିନିୟର ଲୋକ ଯୋଉମାନେ ଆମର 86 88 ବ୍ୟାଚର ଲୋକ ସବୁ ପୋଷ୍ଟିଂ ହେଇଥିଲେ, ସେମାନେ ବହୁତ ଲୋକ ତା ଭିତରୁ ରିଟାୟାର୍ଡ କରିଗଲେ, ଆଉ କିଛି ପାଇଲେନି, ବୁଝିଲେ? ଆଉ 86 ବ୍ୟାଚର ଯୋଉମାନେ ଅଗଷ୍ଟରେ ସେପ୍ଟେମ୍ବରରେ ଜଏନ କରିଥିଲେ, ସେମାନେ କଣ ହେଲେ ଟିକେ ପାଇଲେ, କିନ୍ତୁ ନଭେମ୍ବରରେ ଯୋଉମାନେ କରିଥିଲେ, ନଭେମ୍ବର ଡିସେମ୍ବରରେ, ସେମାନେ ସେଇ ମାନେ ଆସିଷ୍ଟାଣ୍ଟ ଟିଚରରେ କିମ୍ବା କିଏ କେମିତି ହାତ ଗଣତି ହେଡମାଷ୍ଟରରେ ଗଲେ ସିନା, ନହେଲେ ଆଉ ଲେବୁଲ 3 ପାଇପାରିଲେନି। 86 ମସିହା ଚାକିରି ମାନେ 35 ବର୍ଷ 36 ବର୍ଷ ଚାକିରି କରିକି ବି 2021 ପର୍ଯ୍ୟନ୍ତ ସେମାନେ ଗୋଟିଏ ପ୍ରମୋସନ ପାଇଲେ, ମାନେ ହିସାବ ଅନୁସାରେ ଆସିଷ୍ଟାଣ୍ଟ ଟିଚର ହେଡମାଷ୍ଟର।
ସେ ତ ସିଷ୍ଟମ ତ ନଥିଲା ଭଳିଆ ସାର୍ ହେଇଥିଲା, ଆଉ ପ୍ରମୋସନ ର ସିଷ୍ଟମ ହିଁ ନଥିଲା, କିନ୍ତୁ 2021 ବେଳକୁ ଯୋଉ ବାଟ ଖୋଲିଲା, ସେ ବାଟ ବି ମାନେ
ବାଟଟା 2019ରେ ଭଲ କରି ଖୋଲିଲା, 2014ଠୁ 2019 କ୍ୟାଡର ରୁଲରେ ଭଲ କରି ଖୋଲିଲା। ଖୋଲିଲା ପରେ କିନ୍ତୁ ଆମର ଏଇଠି କୋରାପୁଟରେ ଦେଇପାରିଲେନି ନା।
ହଁ ସାର୍।
ଦେଇପାରିଲେନି, ଗୋଟିଏ ଥର ହିଁ ଦେଲେ।
ଆମର ଯୋଉ ଲିମା ସାର୍ ମାନେ ପାଇଥିଲେ ଯୋଉ।
ହଁ, ତ ଆଉ ଦେଲେନି। କିନ୍ତୁ ସେଇ ହିସାବରେ ପୋଷ୍ଟ ଗୁଡାକ ରିଷ୍ଟ୍ରକ୍ଚର ହେଲା, ଲେବୁଲ 4 ଲେବୁଲ 3 ଏଇଗୁଡାକରେ ପୋଷ୍ଟ ଗୁଡାକ ବହୁତ ଭେକେଣ୍ଟ ଥିଲା, କିନ୍ତୁ ଆମର 5 ବେଶୀ ଲୋକ ଥିଲେ, ଆଉ କିନ୍ତୁ କଲେନି ଆଉ।
ସେ 5A ବୋଲିକିରି ଗୋଟେ ନୂଆଟା କରିକି 5B ତାକୁ ଗୋଟେ ରିଷ୍ଟ୍ରକ୍ଚର କଲା ଆହୁରି ପୁଣି।
ହଁ, ନାଇଁ, ସେଇଟା କଲେ କଣ, କେବଳ ଏଇ ପ୍ରମୋସନ ଟାକୁ ତିନିଟା ପ୍ରମୋସନ ଦେଖେଇବେ ବୋଲି, ସେ ତା ଦେହରେ କିଛି ନାହିଁ। ସେଇଟା କେବଳ ଗୋଟେ ଟେକ୍ନିକାଲ ଇଏ, ଆମର ଆଡମିନିଷ୍ଟ୍ରେସନର ଗୋଟେ ଟେକ୍ନିକାଲ ଠକେଇବା ଜିନିଷ।
ହଁ ସାର୍, ହଁ।
ନହେଲେ ଆସିଷ୍ଟାଣ୍ଟ ଟିଚରକୁ ତିନିଟା ଦେଲେ ହେଡମାଷ୍ଟର, ତିନିଟା ଦେଲା ବେଳକୁ ଡାଇରେକ୍ଟ ଏବିଓ ପର୍ଯ୍ୟନ୍ତ ପଳେଇ ଯାଉଛି ନା ଏଇ ମେଟ୍ରିକ ବାଲା।
ହଁ ସାର୍।
ହଁ, ତାକୁ ଦେବେ କି ମେଟ୍ରିକ ବାଲାକୁ ସେତେ ବାଟ ପର୍ଯ୍ୟନ୍ତ? ସେ ସେଥିପାଇଁ ତା ଭିତରେ ସବୁ ବିଭିନ୍ନ ଟେକ୍ନିକାଲ ପେଞ୍ଚ ପୁରେଇକି ସେମିତି କରାହେଇଛି। ଏ ସବୁ ଆଇଏଏସ୍ ମୁଣ୍ଡ ନା, ବୁଝିଲେ?
ହଁ ସାର୍।
ହଁ, ତ ଏମିତି ଜିନିଷ, ବୁଝିଲେ କି?